Hello students, welcome to my channel DR Study Point. ଏହି ଚାପ୍ଟରରେ ଆମେ, ଏହି ଭିଡ଼ିଓଟିରେ ଆମେ ଆଲୋକର ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟରର କିଛି ଗାଣିତିକ ପ୍ରଶ୍ନ ଗୁଡ଼ିକୁ ଡିସ୍କସନ୍ କରିବା। ତାହେଲେ ଗୋଟିଏ ପ୍ରଶ୍ନ ପ୍ରଥମେ ନେଇଛେ, 5 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ବସ୍ତୁ। ତାହେଲେ ବସ୍ତୁର ଉଚ୍ଚତା ପିଲାମାନେ ଦେଇଦେଲା 5 ସେମି। ଗୋଟିଏ ଉତ୍ତଳ ଦର୍ପଣ ସମ୍ମୁଖରେ 20 ସେମି ଦୂରରେ ରଖାଗଲା। ଏହି ଦର୍ପଣର ବକ୍ରତା କେନ୍ଦ୍ର 30 ସେମି ହେଲେ ଏହାର ପ୍ରତିବିମ୍ବର ଦୂରତା ଓ ପ୍ରକୃତି ପଚାରିଛି ବାହାର କରିବା ପାଇଁ। ତାହେଲେ ଆମେ ଉତ୍ତଳ ଦର୍ପଣ ବିଷୟରେ ଟିକେ ଜାଣିବା। ପ୍ରଥମେ ଉତ୍ତଳ ଦର୍ପଣର ଡାହାଣ ପଟେ ପିଲାମାନେ ବସ୍ତୁ ରହେ ଆର ତାର ପ୍ରତିବିମ୍ବ ସଦାବେଳେ ବାମ ପଟେ ସୃଷ୍ଟି ହୁଏ। ସରି, ବାମ ପଟେ ବସ୍ତୁଟି ରହେ, ଡାହାଣ ପଟେ ତାର ପ୍ରତିବିମ୍ବଟି ସୃଷ୍ଟି ହୁଏ। ଯେହେତୁ ବସ୍ତୁ ବାମ ପଟେ ଅଛି, ତେଣୁକରି ସେଇଟା ସଦାବେଳେ ଦର୍ପଣର ବାମ ପଟ ହେଉଛି ମାଇନସ୍ ଚିହ୍ନ ରହିବ ଆଉ ଡାହାଣ ପଟଟା ସଦାବେଳେ ପ୍ଲସ୍ ଚିହ୍ନ ରହିବ। ତାହେଲେ ସେ କୋଶ୍ଚିନ୍ରେ କହିଲା, ବସ୍ତୁର ଦୂରତା you ଦେଇଛି କେତେ ନା 20 ସେମି। ତାହେଲେ ବସ୍ତୁଟା କେଉଁ ପଟେ ରହିଛି? ବାମ ପଟେ, ତେଣୁକରି ରହି ମାଇନସ୍ 20 ସେମି। ତାପରେ ବସ୍ତୁର ଉଚ୍ଚତା ଦେଇଦେଇଛି ପିଲାମାନେ। ଉଚ୍ଚତା ହେଉଛି କ'ଣ ନା ଏଚ୍ କେତେ ଦେଇଛି? 5 ସେମି। ଯେହେତୁ ସେ ପ୍ରମୁଖ ଅକ୍ଷର ଉପରକୁ ରହିଛି ଉଚ୍ଚତାଟି, ସେଥିପାଇଁ ସେ ରହିବ ପ୍ଲସ୍ 5 ଆଉ ପ୍ରମୁଖ ଅକ୍ଷ ତଳକୁ ଯିଏ ରହିବ ସେଟା ହେଉଛି ମାଇନସ୍। ତାପରେ ସେ କହିଛି ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର ବା କ୍ୟାପିଟାଲ ଆର୍ ହେଉଛି କେତେ ନା 30 ସେମି। କେତେ ଦେଇଛି? 30 ସେମି। ତାହେଲେ ପ୍ରତିବିମ୍ବର ଦୂରତା ମାନେ ଭି ଆମେ ବାହାର କରିବା। ପ୍ରତିବିମ୍ବର ଦୂରତା ହେଉଛି ଭି, ଆମେ ଏଇଟାକୁ ନିର୍ଣ୍ଣୟ କରିବା। ତାପରେ ଆଉ କହିଛି ପ୍ରକୃତି ମାନେ ପରିବର୍ଦ୍ଧନ ଏମ୍ ବାହାର କରିବା। ପରିବର୍ଦ୍ଧନ ଏମ୍ କେତେ ନିର୍ଣ୍ଣୟ କରିବା। ତାହେଲେ ଆମର ଦର୍ପଣର ସୂତ୍ର ହେଉଛି କ'ଣ? 1 by V plus 1 by U is equal to 1 by F। କିନ୍ତୁ ଆମର ଏଠି କୋଶ୍ଚିନ୍ରେ କ'ଣ କ'ଣ ଦେଇଛି ନା you ଦେଇଛି, ଆର୍ ଦେଇଛି, ଏଫ୍ କି ଭି ଦେଇନି। ତେଣୁକରି ଆମେ ଗୋଟେ ପଢ଼ିଛେ ସୂତ୍ର ଦର୍ପଣରେ, R is equal to 2 F A। ତାହେଲେ ଏଇଥିରୁ ଆମେ ନିର୍ଣ୍ଣୟ କରିପାରିବା ଏଫ୍ ର ମୂଲ୍ୟ। ତାହେଲେ R by 2 is equal to F। ତାହେଲେ ଆର୍ ମୂଲ୍ୟ ହେଲା କେତେ ନା 30। 30ରେ 2କୁ ଡିଭାଇଡ଼ କରିଦେଲେ ଆମେ ପାଇଯିବା ତା ମୂଲ୍ୟ 15। ତାହେଲେ ଏଫ୍ ର ମୂଲ୍ୟ ଆମେ ପାଇଗଲେ 15। ତାହେଲେ ଏଇଠି ଆମେ ମୂଲ୍ୟ ପକାଇଦେବା, 1 by V plus 1 by U ଦେଇଛି minus 20 equal to 1 by F। F ଦେଇଛି 15। ତାହେଲେ 1 ବାଇ ଭି ଏଠି ରହିବ, 1 by 15 minus 1 by 20 ସେପଟୁ ପଳେଇଲେ ପ୍ଲସ୍ 1 ବାଇ 20 ହେଇଯିବ। ତାହେଲେ 15 20ର ଲସାଗୁ ଆମେ ବାହାର କରିବା। 5 ତିରି 15, 5 20, 4 ତିରି 12, 12 ପଞ୍ଚା 60। ତାହେଲେ ଆମେ ଲେଖିଦେବା 1 by V is equal to ଲସାଗୁ ହେଲା 60, 15 60 ହେଲେ 15 ଚଉ 60, ତେଣୁକରି 4 1 ଗୁଣିଲେ 4, 20 ତିରି 60, 20ରେ 3ରେ 1 ଗୁଣିଲେ 3। ତାହେଲେ 1 by V is equal to 4 3 ମିଶିଲେ 7 ବାଇ 60। ତାହେଲେ 1 by V is equal to 7 by 60 ଅଛି। ଯଦି ଆମେ ଭି ବାହାର କରିବା ବା ଆମେ 60ରେ 1 ଗୁଣିବା, 60 ଏକ 60, ଆଉ 7ରେ ଭି ଗୁଣିବା, ତାହେଲେ ବଜ୍ର ଗୁଣନ କରିବା, ତାହେଲେ ଆମେ ପାଇଯିବା ଭିର ମୂଲ୍ୟ 60 by 7 is equal to V। ତାହେଲେ ଭି କୁ ଆମେ ଯଦି ମଲ୍ଟିପ୍ଲିକେସନ୍ କରିବା, 7ରେ 60 ମଲ୍ଟିପ୍ଲିକେସନ୍ କଲେ 7 ଅଷ୍ଟା 56, ବଳିଲା 4 ଦଶମିକ 40, 7 ପଞ୍ଚା 35, 40ରୁ 35 ଗଲେ 5, 50, ଦଶମିକ ଯେହେତୁ ଶୂନ ହେଇଯିବ 50, 7 ସତା 49, ତାହେଲେ 8.57 is equal to V।
ତାହେଲେ ଭି ହେଉଛି ପ୍ରତିବିମ୍ବର ଦୂରତା। ତାହେଲେ ପ୍ରତିବିମ୍ବର ଦୂରତା ବାହାରି ପଡ଼ିବ 8.57। ଯେହେତୁ ପ୍ଲସ୍ ଦେଇଛି, ସେ ଦର୍ପଣର କେଉଁ ପଟେ ରହିବ? ପ୍ରତିବିମ୍ବଟା ଡାହାଣ ପଟେ ରହିବ। ଏବେ ଆମେ ପରିବର୍ଦ୍ଧନ ନିର୍ଣ୍ଣୟ କରିବା। ପରିବର୍ଦ୍ଧନ, ତାହେଲେ ଏମ୍, ପରିବର୍ଦ୍ଧନ ସୂତ୍ର M is equal to S dash by H is equal to minus V by U। S dash ହେଉଛି ପ୍ରତିବିମ୍ବର ଉଚ୍ଚତା। ଯେହେତୁ ଆମକୁ ପ୍ରତିବିମ୍ବର ଉଚ୍ଚତା ଦେଇନି, ଆମେ ପ୍ରତିବିମ୍ବର ଉଚ୍ଚତା ବାହାର କରିବା। ଏସ୍ ତମର ଦେଇଛି ପିଲାମାନେ +5, ଆଉ ମାଇନସ୍ ଭି ହେଲା 8.57 ଦେଇଛି। ଆମେ 8.57 ନ ନେଇକି 60/7 ନେବା। ତାହେଲେ 60/7। You ଦେଇଛି ତମର -20। ଏଠୁ ମାଇନସ୍ ମାଇନସ୍ କଟିଗଲା। S dash is equal to 60/7 ଯାଇକି 5 ଗୁଣା ହେବ। ତାହେଲେ 60/7 ଇଣ୍ଟୁ 5, 20 ତଳେ 1 ଅଛି, ଏଇଟା ଉଲ୍ଟି ଗଲେ 1/20 ହେଇଯିବ। ତାହେଲେ 20 ତିରି 60। ତାହେଲେ ଏସ୍ ଡ୍ୟାସ୍ ହେବ 5 ତିରି 15 ବାଇ 7। ତାହେଲେ 15 7 ହେଲେ 7 ଦୁଗୁଣେ 14, ବଳିଲା 1 10, 7 କେ 7, ବଳିଲା 3 30, 7 ଚଉ 28। ତାହେଲେ 2.14। ତାମାନେ ଏଇଟା ପ୍ଲସ୍ ବାହାରିଲା ପିଲାମାନେ। ପ୍ଲସ୍ ବାହାରିଲେ ତମର ପ୍ରତିବିମ୍ବଟି ହେବ କ'ଣ? ପ୍ରତିବିମ୍ବ ଆଭାସୀ ସଳଖ ହେବ। ଯଦି ତମର ଏଠି ମାଇନସ୍ ବାହାରିଥାନ୍ତା, ତାହେଲେ ଏଇଟା ହେଇଥାନ୍ତା ବାସ୍ତବ ଓଲଟା। ଆଉ ଯେହେତୁ 2.14 ବାହାରିଲା ପ୍ରତିବିମ୍ବର ଉଚ୍ଚତା, ତାହେଲେ ଆମେ ବସ୍ତୁର ଉଚ୍ଚତା କେତେ ନେଇଛେ ନା ବସ୍ତୁର ଉଚ୍ଚତା ନେଇଛେ +5। ତାଠୁ ପ୍ରତିବିମ୍ବର ଉଚ୍ଚତା ବାହାରିଲା 2.14, ତାମାନେ 5ଠୁ ସ୍ଥାନ ସାନ ହେଉଛି ପ୍ରତିବିମ୍ବର ଉଚ୍ଚତା। ତେଣୁକରି ପ୍ରତିବିମ୍ବଟି ବସ୍ତୁଠାରୁ କ୍ଷୁଦ୍ର ହେବ। ତାହେଲେ ଆମେ ପାଇଗଲେ ବସ୍ତୁର ପ୍ରତିବିମ୍ବର ଆକାର ଆଉ ଆକୃତି। ଏବେ ଆମେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, 12 ସେମି ଫୋକସ୍ ଦୂରତାର ଏକ ଉତ୍ତଳ ଲେନ୍ସ ଆଗରେ 6 ସେମି ଉଚ୍ଚତାର ଏକ ବସ୍ତୁ ରଖାଗଲା। ବସ୍ତୁଟିର ପ୍ରତିବିମ୍ବ ଲେନ୍ସ ଠାରୁ 18 ସେମି ଦୂରରେ ସୃଷ୍ଟି ହେଲେ ବସ୍ତୁର ଦୂରତା ଓ ପ୍ରତିବିମ୍ବର ବର୍ଦ୍ଧନ ପରିବର୍ଦ୍ଧନଟା ନିର୍ଣ୍ଣୟ କର। ତାହେଲେ ଆମେ ପ୍ରଥମେ ଉତ୍ତଳ ଲେନ୍ସ ବିଷୟରେ ଟିକେ ଜାଣିବା। ଉତ୍ତଳ ଲେନ୍ସ ଏଇଟା ହେଉଛି ପିଲାମାନେ ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସର ତମର ବାମ ପଟଟା ହେଉଛି, ଯେମିତି ଦର୍ପଣରେ ମାଇନସ୍, ଉତ୍ତଳ ଲେନ୍ସର ବାମ ପଟେ ହେଉଛି ମାଇନସ୍, ସେଭଳି ଡାହାଣ ପଟଟା ହେଉଛି ପ୍ଲସ୍। ତାହେଲେ ଯଦି ବସ୍ତୁ ବାମ ପଟେ ରୁହେ, ଆମେ ଜାଣିଛେ ଲେନ୍ସରେ ବସ୍ତୁ ବାମ ପଟେ ରୁହେ ଏବଂ ତାର ପ୍ରତିବିମ୍ବ ଡାହାଣ ପଟେ ସୃଷ୍ଟି ହୁଏ, ଆଉ ତାର ଫୋକସ୍ ଦୂରତା ତମର ଡାହାଣ ପଟୁ ମପାଯାଏ। କୋଉଠାରୁ ନା ଆଲୋକ କେନ୍ଦ୍ରଠୁ ଏ ପର୍ଯ୍ୟନ୍ତ ଦୂରତାକୁ ତମର ଫୋକସ୍ ଦୂରତା କୁହାଯାଏ। ଯେହେତୁ ବସ୍ତୁଟା ଏଇଟା ହେଲା ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ ଉପରକୁ ବସ୍ତୁ ରହିଲେ ସିଏ ହେଉଛି ପ୍ଲସ୍, ବସ୍ତୁର ଉଚ୍ଚତା ହେବ ପ୍ଲସ୍। ପ୍ରତିବିମ୍ବ ପ୍ରମୁଖ ଅକ୍ଷ ତଳକୁ ରହିଲେ ତାର ଉଚ୍ଚତା ହେବ ମାଇନସ୍। ତାହେଲେ ଫୋକସ୍ ଦୂରତା ଏଫ୍ ହେଲା, ସେ କୋଶ୍ଚିନ୍ରେ କହିଛି ଫୋକସ୍ ଦୂରତା 12 ସେମି, ତା ମାନେ ଫୋକସ୍ ଦୂରତା ତମର ବାଁ ପଟେ ଡାହାଣ ପଟେ ରହିବ, ତେଣୁକରି ଏଇଟା +12 ସେମି ନିଆଗଲା। ତାପରେ ସେ କୋଶ୍ଚିନ୍ରେ କହିଛି ବସ୍ତୁର ଉଚ୍ଚତା ହେଉଛି 6 ସେମି, ତାହେଲେ ବସ୍ତୁର ଉଚ୍ଚତା, ତାହେଲେ ବସ୍ତୁ କୋଉ ପଟେ ରହିବ ନା ବାମ ପଟେ, ତାର ଉଚ୍ଚତାଟା ଯେହେତୁ ଉପରକୁ ଅଛି ତେଣୁକରି ଏଇଟା ହେବ ପ୍ଲସ୍, ତେଣୁକରି +6 ସେମି। ସେଇଭଳି ବସ୍ତୁଟିର ପ୍ରତିବିମ୍ବର ଦୂରତା, ତାହେଲେ ପ୍ରତିବିମ୍ବ କୋଉ ପଟେ ଲେନ୍ସରେ ସୃଷ୍ଟି ହେବ ନା ଡାହାଣ ପଟେ, ଏଇଟା ବାମ ପଟେ ଥିଲା, ବସ୍ତୁଟି ବାମ ପଟେ ରୁହେ, ପ୍ରତିବିମ୍ବଟି ଡାହାଣ ପଟେ ସୃଷ୍ଟି ହୁଏ, ତେଣୁକରି ତା ଦୂରତାଟା ହେଉଛି ପିଲାମାନେ ପ୍ଲସ୍ ହେବ, ତେଣୁକରି +18 ନିଆଗଲା।
ତାହେଲେ ପ୍ରତିବିମ୍ବର ଦୂରତା ମାନେ ଭି ଏଠି ଦେଇଦେଇଛି ପିଲାମାନେ, ଏଇଟା ହେଉଛି ଭି। ବସ୍ତୁର ଉଚ୍ଚତା ଏଚ୍ ଦେଇଛି, ଫୋକସ୍ ଦୂରତା ଏଫ୍ ଦେଇଛି। ସେ ପଚାରିଛି ପ୍ରତିବିମ୍ବର, ସରି, ବସ୍ତୁଟିର ମାନେ ପ୍ରତିବିମ୍ବଟିର ଉଚ୍ଚତା ନିର୍ଣ୍ଣୟ କର ଆଉ ବସ୍ତୁର ଦୂରତା ନିର୍ଣ୍ଣୟ କର, ପରିବର୍ଦ୍ଧନ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଆମେ ବାହାର କରିବା। ଏଠି ଆମେ ଲେନ୍ସର ସୂତ୍ର ପକାଇବା, 1 by V minus 1 by U is equal to 1 by F। ଏଇଟା ହେଲା ତମର ପିଲାମାନେ ଲେନ୍ସର ଫର୍ମୁଲା। ତାହେଲେ 1 by V minus 1 by U is equal to 1 by F। ତାହେଲେ ଏଠି ଆମେ 1 ବାଇ ଭି ଜାଗା ତା ମୂଲ୍ୟ ପକାଇଦେବା 18 ମାଇନସ୍ 1 ବାଇ you. You ଆମେ ବାହାର କରିବା, ଏଇଟା ହେଉଛି ବସ୍ତୁର ଦୂରତା ଆମେ ବାହାର କରିବା। ଫୋକସ୍ ଦୂରତା ଦେଇଛି 1 ବାଇ 12। ତାହେଲେ ମାଇନସ୍ 1 ବାଇ you ଅଛି, ସେଟା ଡାହାଣ ପଟକୁ ପଳେଇଲେ 1 ବାଇ 12ଟା 1 by 18 equal to 1 by 12 plus 1 by U equal to 1 by 12ଟା ଏଠି ପ୍ଲସ୍ ଅଛି, ସେଟା ଏପଟକୁ ଗଲେ ଫେଡ଼ା ହେବ, 1 by 18 minus 1 by 12 is equal to 1 by U। Next ଆମେ କ'ଣ କରିବା? 18 ଆଉ 12 ଲସାଗୁ ନେବା। 18 12 ଲସାଗୁ ହେଉଛି 3 16 18, 3 ଚଉ 12, 2 3 6, 2 ଦୁଗୁଣେ 4। ତାହେଲେ 3 ଦୁଗୁଣେ 6, 3 ଦୁଗୁଣେ 6, 636। ତାହେଲେ ଏଠି ଲସାଗୁ ହେବ 36। ତାହେଲେ 18ରେ 36 ହେଲେ 18 ଦୁଗୁଣେ 36, 2 କେ 2, ମାଇନସ୍ 12, 12 ତିରି 36, 3 କେ 3, ସମାନ କେତେ ହେବ? 1 ବାଇ you ହେବ। ତାହେଲେ 2ରୁ ମାଇନସ୍ 3 ଗଲେ କେତେ ହେବ? ମାଇନସ୍ 1 by 36 is equal to 1 by U। ତାହେଲେ 1 ବାଇ you ଅଛି, ଯଦି ଖାଲି you ହେବ ତାହେଲେ ମାଇନସ୍ 1 ବାଇ 36ଟା ଓଲଟିଯିବ, 36 ବାଇ ମାଇନସ୍ 1 ହେବ, ଏଠି ହେବ 36 ମାଇନସ୍ 36। ତାହେଲେ ଦେଖ, ଆମର ବସ୍ତୁଟା ବାମ ପଟେ ରହିବ ଲେନ୍ସର, ତେଣୁକରି ତା ଦୂରତାଟା ବାହାରିଲା ମାଇନସ୍ 36, କାରଣ ବାମ ପଟଟା ହେଉଛି ମାଇନସ୍ ପଟ। ତାହେଲେ ଆମେ ପାଇଗଲେ ବସ୍ତୁର ଦୂରତା ହେଉଛି କେତେ? ମାଇନସ୍ 36। ଏବେ ପରିବର୍ଦ୍ଧନ ନିର୍ଣ୍ଣୟ କରିବା। ପରିବର୍ଦ୍ଧନ m equal to ଏଠି s dash by h is equal to v by u। ତାହେଲେ ପରିବର୍ଦ୍ଧନ ଫର୍ମୁଲା ହେଉଛି s dash by h is equal to v by u। ତାହେଲେ s h ଦେଇଛି ତମର 6, ସରି, s dash ଦେଇନି, s dash ବାହାର କରିବା। S ଦେଇଛି 6, v ଦେଲା କେତେ? V ଦେଇଛି ପିଲାମାନେ ତମର 18, u ଦେଇଛି ମାଇନସ୍ 36। ଦେଖ, ଏଇଠି u ବାହାରିଛି ମାଇନସ୍ 36, ଏଠି ଦୂରତା ଦେଇଛି v, ବସ୍ତୁଟିର ଦୂରତା 18 ସେମି। ତାହେଲେ ଆମେ s dash ନିର୍ଣ୍ଣୟ କରିବା। S dash equal to 6ଟା 18 ଗୁଣା ହେଲେ 18 ଗୁଣନ 6 ବାଇ ମାଇନସ୍ 36, 636, 6 ତିରି 18। ତାହେଲେ ଏସ୍ ଡ୍ୟାସ୍ ବାହାରିଲା କେତେ? ମାଇନସ୍ 3। ତାହେଲେ ତମର ପ୍ରତିବିମ୍ବର ଉଚ୍ଚତା ମାଇନସ୍ 3, ତା ଅର୍ଥ ସେଟା କୋଉଠି ରହିବ? ପ୍ରମୁଖ ଅକ୍ଷର ତଳକୁ ରହିବ। ଆଉ ଯେହେତୁ ମାଇନସ୍ ବାହାରିଛି, ସେଟା ହବ ବାସ୍ତବ ଓଲଟା, ଯେଉଁଭଳି ଆମେ ଦର୍ପଣ ଲେଖୁଥିଲେ ବାସ୍ତବ ଓଲଟା। ଯେହେତୁ ମାଇନସ୍ ବାହାରିଛି, ପ୍ଲସ୍ ହେଲେ ଆଭାସୀ ସଳଖ ହବ। ଆଉ ତମର ଦେଇଛି ବସ୍ତୁର ଉଚ୍ଚତା, ଦେଖ ଏଠି ଦେଇଛି 6 ସେମି, ଆଉ ପ୍ରତିବିମ୍ବର ଉଚ୍ଚତା ତମର ବାହାରିଲା ମାଇନସ୍ 3। ତା ମାନେ ବସ୍ତୁର ଉଚ୍ଚତା ଠାରୁ ପ୍ରତିବିମ୍ବ ଉଚ୍ଚତା ସାନ, ତାହେଲେ ଏଠି ହବ କ୍ଷୁଦ୍ର।
ପ୍ରତିବିମ୍ବର ଉଚ୍ଚତା ହେବ କ୍ଷୁଦ୍ର। ତାହେଲେ ଆମେ ଏ କୋଶ୍ଚିନ୍ଟିକୁ ସଲ୍ଭ କରିଦେଲେ। ତାହେଲେ ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଇଛି, 10 ସେମି ଆକାର ଏକ ବସ୍ତୁ 15 ସେମି। ତାହେଲେ 10 ସେମି ଆକାର ଏକ ବସ୍ତୁ, ତାମାନେ ବସ୍ତୁର ଉଚ୍ଚତା ହେଉଛି ପିଲାମାନେ 10 ସେମି। ତାହେଲେ ବସ୍ତୁର ଆକାର ହେଉଛି କ'ଣ? 10 ସେମି। 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ। ତାହେଲେ ଫୋକସ୍ ଦୂରତା ଦେଇଦେଇଛି ପିଲାମାନେ 15 ସେମି। ଅବତଳ ଦର୍ପଣ ସମ୍ମୁଖରେ 25 ସେମି ଦୂରରେ ଅଛି। ତାହେଲେ ଦର୍ପଣ ସମ୍ମୁଖରେ, ତାହେଲେ ପ୍ରତିବିମ୍ବର ଦୂରତାରେ ଅବତଳ ଦର୍ପଣର ସମ୍ମୁଖରେ 25 ସେମି ଦୂରରେ ଅଛି। ତାହେଲେ ବସ୍ତୁର ଦୂରତା ହେଉଛି 25 ସେମି। ତାହେଲେ ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ଏହି ବସ୍ତୁର ଏକ ସ୍ପଷ୍ଟ ପ୍ରତିବିମ୍ବ ଏହା ଉପରେ ସୃଷ୍ଟି ହେବ? ତାମାନେ ଆମେ ପ୍ରତିବିମ୍ବର ଦୂରତା ନିର୍ଣ୍ଣୟ କରିବା, ପ୍ରତିବିମ୍ବର ଆକାର ଓ ପ୍ରକୃତି ହେଉଛି ତାର ପରିବର୍ଦ୍ଧନ ନିର୍ଣ୍ଣୟ କରିବା। ମାନେ ଆମେ ଜାଣିଛେ ଅବତଳ ଦର୍ପଣରେ ସଦାବେଳେ ପ୍ରତିବିମ୍ବ କ'ଣ ସୃଷ୍ଟି ହୁଏ? ବାସ୍ତବ ଓଲଟା ସୃଷ୍ଟି ହୁଏ। କିନ୍ତୁ ଗୋଟେ ପ୍ରତିବିମ୍ବ ସୃଷ୍ଟି ହୁଏ ଯେଉଁଟା ହେଉଛି ଆଭାସୀ ସଳଖ। ସେଟା କାହା କାହା ମଧ୍ୟରେ ରହିଲେ? ପୋଲ ଆଉ ପି ଆଉ ଏଫ୍ ମଧ୍ୟରେ ରହିଲେ। ତାହେଲେ ଆମେ ଦେଖିବା ପ୍ରଥମେ। ଦେଖ, ଏଇଟା ହେଲା ତମର ଅବତଳ ଦର୍ପଣ ଖାଲୁଆ ଅଂଶଟି। ତାହେଲେ ଯଦି ଏଇ ପଟଟା ହେଉଛି ଦର୍ପଣର ମାଇନସ୍ ପଟ, ଏଇ ପଟଟା ହେଉଛି ପ୍ଲସ୍ ପଟ। ବସ୍ତୁ ଉପର ଆଡ଼କୁ ରହିଲେ ପ୍ଲସ୍, ତଳ ଆଡ଼କୁ ରହିଲେ ମାଇନସ୍। ଆଉ ଆମେ ଅବତଳ ଦର୍ପଣ ଜାଣିଛେ, ବସ୍ତୁ ଯେଉଁ ପଟେ ରହିବ ପ୍ରତିବିମ୍ବ ସେଇପଟେ ସୃଷ୍ଟି ହେବ। ତାମାନେ ବସ୍ତୁର ଦୂରତା ମାଇନସ୍ ହେଲେ ପ୍ରତିବିମ୍ବର ଦୂରତା ବି ମାଇନସ୍ ହେବ। ତାହେଲେ ଏଠି ବସ୍ତୁର ଉଚ୍ଚତା ଦେଇଛି 10 ସେମି, ବସ୍ତୁର ଦୂରତା ଦେଇଛି you -25 semi, focus ଦୂରତା ଏଫ୍ ଦେଇଛି -15 ସେମି। ତାହେଲେ ପ୍ରତିବିମ୍ବର ଦୂରତା ଆମେ ବାହାର କରିବା। ତାହେଲେ ଆମେ ଜାଣିଛେ ଦର୍ପଣର ସୂତ୍ର 1 by V plus 1 by U is equal to 1 by F। ତାହେଲେ 1 ବାଇ ଭି, ଭି ଦେଇନାହିଁ ତମର। ଦେଖ, ବସ୍ତୁର ଦୂରତା ଅବତଳ ଦର୍ପଣରେ ବସ୍ତୁଟା ବାମ ପଟେ ରହେ, ତେଣୁକରି ତା ଦୂରତାଟା ହେବ ମାଇନସ୍। ପ୍ରତିବିମ୍ବ ବି ଅବତଳ ଦର୍ପଣରେ ସେଇ ବାମ ପଟେ ସୃଷ୍ଟି ହେବ, ବସ୍ତୁ ଯେଉଁ ପଟେ ରହିବ ପ୍ରତିବିମ୍ବ ସେଇପଟେ ସୃଷ୍ଟି ହେବ। ତାହେଲେ ପ୍ରତିବିମ୍ବ ବି ତମର ଦୂରତାଟା ମାଇନସ୍ରେ ହିଁ ବାହାରିବ। ଯଦି ମାଇନସ୍ରେ ନ ବାହାରିଛି, ତମେ ଜାଣିବ ସେଠି ତମର ଭୁଲ ଅଛି ଗଣିତଟା। ତାହେଲେ you ହେଉଛି -25, ଏଫ୍ ହେଉଛି ପିଲାମାନେ ଫୋକସ୍ ଦୂରତା। ଅବତଳ ଦର୍ପଣରେ ଫୋକସ୍ ଦୂରତା ପି, ବସ୍ତୁ ଯେଉଁ ପଟେ ରହେ ସେଇପଟେ ଫୋକସ୍ ଦୂରତା ମପାଯାଏ। ପି ଠାରୁ ଏ ପର୍ଯ୍ୟନ୍ତ ଦୂରତାକୁ ଫୋକସ୍ ଦୂରତା କୁହାଯାଏ। ଯେହେତୁ ଏଇଟା ବାମ ପଟେ ରହୁଛି, ତେଣୁକରି ଏଇଟା ହେବ -15। ତାହେଲେ 1 ବାଇ -15। ତାହେଲେ 1 ବାଇ ଭି ଏଇଟା ହେଲା -15, -25ଟା ଏପଟକୁ ଆସିଲା ହାରି ଡାହାଣ ପଟକୁ, ପ୍ଲସ୍ 1 ବାଇ 25 ହେଇଯିବ। ଏବେ ଆମେ 1 ବାଇ ଭି ଲସାଗୁ ନେବା। 15 ଆଉ 25ର ଲସାଗୁ କେତେ ଏଠି ଆମେ ନିର୍ଣ୍ଣୟ କରିଦେବା। 5 ତିରି 15, 5 ପଞ୍ଚା 25, 5 ତିରି 15 ପଞ୍ଚା 75। ତାହେଲେ ଲସାଗୁ ହେଲା 75। 15ରେ 75, 75 15 ହେଲେ 15 ପଞ୍ଚା 75, ଏକରେ ଗୁଣିଲେ -5, ଯେହେତୁ ମାଇନସ୍ ଅଛି। 25ରେ 25 ତିରି 75, ତିନିକେ ତିନି, ତାହେଲେ ପ୍ଲସ୍ 3। 1 by V equal to -5 plus 3 କେତେ ହେଇଯିବ ନା -2 ବାଇ 75। ତାହେଲେ 1 ବାଇ ଭିଟା ଯେତେବେଳେ ଭି ହେଇଯିବ, 75 ମାଇନସ୍ 2 ବାଇ 75ଟା ଉଲ୍ଟି ଯାଇକି 75 ବାଇ ମାଇନସ୍ 2 ହେଇଯିବ। 75 2 ହେଲେ 2 ତିରି 6, ବଲ୍ଲା 1 15, 2 ସତା 14, ବଲ୍ଲା 1 ଦଶମିକ ଯୋଗ ହେବ 10, 2 ପଞ୍ଚା 10। ଯେହେତୁ ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତାହେଲେ -37.5। ତାହେଲେ ପ୍ରତିବିମ୍ବ ଦୂରତାଟା ବସ୍ତୁର ଦୂରତା ଥିଲା -25, ପ୍ରତିବିମ୍ବର ଦୂରତା ହେଲା -37.5। ତାହେଲେ ଏତିକି ଦୂରତାରେ ଯଦି ଆମେ ରଖିବା ପରଦା, ତାହେଲେ ପ୍ରତିବିମ୍ବଟା ସେଇ ପରଦାରେ ସୃଷ୍ଟି ହେବ। ତାପରେ ସେ କହିଛି ପରିବର୍ଦ୍ଧନ ନିର୍ଣ୍ଣୟ କରିବା। ତାହେଲେ ପରିବର୍ଦ୍ଧନ m equal to s dash by s is equal to minus v by u। ତାହେଲେ s dash ଦେଇନି, ତମର ବସ୍ତୁର ଉଚ୍ଚତା ଦେଖ, ବସ୍ତୁର ଉଚ୍ଚତା 10 ସେମି ଏଠି ଦେଇଛି h, ତାହେଲେ ଏଠି ପକେଇଦେବା 10, ମାଇନସ୍ v ହେଲା କେତେ? ଦଶମିକ ସଂଖ୍ୟାଟା ଆମେ ନେବାନି ପିଲାମାନେ, ପରୀକ୍ଷା ବି ତମେ ଦଶମିକ ସଂଖ୍ୟାଟାକୁ ନେବନି, ଯେଉଁ ଭଗ୍ନାଂଶ ସଂଖ୍ୟାଟି ଅଛି -75/2 ଅଛି ତାକୁ ନେବ, ବାଇ you ହେଉଛି କେତେ ନା -25। S dash is equal to minus minus plus 75/2, 10ଟା ଯାଇକି 75/2ରେ ଗୁଣା ହେବ, -25 ତଳେ 1 ଅଛି, ଏଟା ଉଲ୍ଟିଯିବ, 1 ବାଇ -25 ହେଇଯିବ। -25ରେ 75 ଗୁଣ 25 ତିରି 75, 2ରେ 10 କଟିଲେ 2 ପଞ୍ଚା 10, 5 ତିରି 15। ତାହେଲେ ଏଠି ତମର ଏସ୍ ଡ୍ୟାସ୍ର ମୂଲ୍ୟ ହେଇଯିବ କେତେ? ମାଇନସ୍ ଚିହ୍ନ ଅଛି, 5 ତିରି 15, -15। ତାହେଲେ ମାଇନସ୍ ହେଲା ମାନେ ତମର ପ୍ରତିବିମ୍ବର ଆକୃତି ହେବ କ'ଣ? ବାସ୍ତବ ଓଲଟା। ଆଉ ଦେଖିବା, ତମର ବସ୍ତୁର ଉଚ୍ଚତା ଦେଇଥିଲା ପିଲାମାନେ 10, କିନ୍ତୁ ପ୍ରତିବିମ୍ବର ଉଚ୍ଚତା ବାହାରିଛି 15। ତା ମାନେ ବସ୍ତୁ ଠାରୁ ପ୍ରତିବିମ୍ବର ଉଚ୍ଚତାଟା କ'ଣ ହବ? ବଡ଼ ହବ। ତାହେଲେ ପ୍ରତିବିମ୍ବ ହବ, ତାର ପ୍ରକୃତି ହବ ବାସ୍ତବ ଓଲଟା, ଆକୃତି ହବ ବସ୍ତୁ ଠାରୁ ବଡ଼। ଯେହେତୁ ବସ୍ତୁ ଥିଲା 10, ପ୍ରତିବିମ୍ବ ହେଲା 15। ପିଲାମାନେ, ଏଠି ଗଣିତରେ ଯେମିତି ମାଇନସ୍ ପ୍ଲସ୍ ନିଆଯାଏ, ଏଠି ମାଇନସ୍ ମାନେ ଭାବିବନି ଯେ 10 ଟୁ ସେଟା ସାନ। ମାଇନସ୍ ଚିହ୍ନ ଦିଆହେଉଛି ଏଥିପାଇଁ ଯେହେତୁ ବାସ୍ତବ ଓଲଟା, ଯେହେତୁ ତମର ପ୍ରତିବିମ୍ବଟା ଓଲଟା ବାହାରୁଛି ବସ୍ତୁ ତୁଳନାରେ, ତେଣୁକରି ମାଇନସ୍। ଯଦି ସିଧା ବାହାରିବ ତାହେଲେ ହେବ ପ୍ଲସ୍। ଆଭାସୀ ସଳଖ ହେଲେ ପ୍ଲସ୍, ବାସ୍ତବ।